ଆଜି ଆମେ ପଢ଼ିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ପାଠ ସେଟ୍। ଏହି ସେଟ୍ ଥିଓରି ପ୍ରଥମ ପ୍ରବର୍ତ୍ତନ କରିଥିଲେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତେବେ ଆମେ ସେଟ୍ କାହିଁକି ପଢ଼ୁ? ସେଟ୍ ବ୍ୟବହାର କରିବା ଦ୍ୱାରା ଆମେ ଜଟିଳ ଗଣିତକୁ ଅତି ସରଳରେ ହିସାବରେ ସମାଧାନ କରିପାରିବା। ସେଥିପାଇଁ ଆମେ ଏହି ସେଟ୍ର ବ୍ୟବହାର କରିଥାଉ। ପ୍ରଥମେ ଆମେ ପଢ଼ିବା ସେଟ୍ ଓ ଏହାର ଉପାଦାନ। ଉପାଦାନକୁ ଇଂରାଜୀରେ କ'ଣ କୁହାଯାଏ? ଏଲିମେଣ୍ଟ। ସେଟ୍ ତ ଜାଣିଛ ସେଟ୍। ତେବେ ତୁମେ ୱାର୍ଡ଼ ଶୁଣିଥିବ ଯେପରିକି ସୋଫା ସେଟ୍, ବାସନ ସେଟ୍। ମାନେ କ'ଣ ଏଇ ସେଟ୍ର ଏଥି ଅର୍ଥ କ'ଣ? ମାନେ ସୋଫା ଗୁଡ଼ାଏ ସୋଫା ଅଛି, ଗୁଡ଼ାଏ ବାସନ ଅଛି, ତାକୁ ସୋଫା ସେଟ୍। ଠିକ୍ ସେହିପରି କ୍ରିକେଟ ଦଳ, ତାରକା ପୁଞ୍ଜ, ତାରକା ପୁଞ୍ଜ, ତାପରେ ଛାତ୍ର ଦଳ, ଗୋରୁ ପଲ। ମାନେ କ'ଣ? ମୁଁ ଯେତେବେଳେ ତୁମକୁ କହିବି ଯେ ସେ ପଡ଼ିଆରେ କେତେ ଜଣ ଜୀବଜନ୍ତୁ ଘାସ ଚରୁଛନ୍ତି ଗଣିକି ଆସ, ତୁମେ କ'ଣ କହିବ? ନାଇଁ ସାର୍, 7ଟି ବଳଦ, 4ଟି ଗାଈ ଓ 5ଟି ବାଛୁରୀ ଚରୁଛନ୍ତି। ନା ଏପରି କହିବ ନା ସାର୍ ଗୋରୁ ପଲ ସେଠି ଘାସ ଚରୁଛନ୍ତି। ଠିକ୍ ସେହିପରି ମାନେ ତେଣୁ ଆମେ ସେଟ୍ କାହାକୁ କହିପାରିବା? ଯେକୌଣସି ନିର୍ଦ୍ଦିଷ୍ଟ, ମାନେ ୱେଲ୍ ଡିଫାଇନ୍ଡ, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। ତେବେ ମୁଁ ଏଠି ନିର୍ଦ୍ଦିଷ୍ଟ କହିଲେ କ'ଣ? ନିର୍ଦ୍ଦିଷ୍ଟ ମାନେ ତାର କିଛି ଡେଫିନେସନ୍ ଥିବ। ମନେକର ମୁଁ ତୁମକୁ କହିବି ସୁନ୍ଦର ଫୁଲମାନଙ୍କ ସେଟ୍, ସୁନ୍ଦର ଫୁଲମାନଙ୍କ ସେଟ୍। ତେବେ ସୁନ୍ଦର କ'ଣ ଆମେ ଏହାକୁ ଡିଫାଇନ୍ କରିପାରିବା କି? ମାନେ ଜଣେ କହିବ ଗୋଲାପ ଫୁଲ, ଟଗର ଫୁଲ, କିନ୍ତୁ ଆଉ ଜଣ ପାଇଁ ଏହା ସୁନ୍ଦର ହୋଇନପାରେ। ଜଣକୁ ଗୋଲାପ ଫୁଲ ସୁନ୍ଦର ଦିଶୁନଥାଇପାରେ, ଟଗରକୁ ମଧ୍ୟ ସେ ସୁନ୍ଦର ଫୁଲ ଭାବୁନଥାଏ। ଆଉ ଜଣେ କହିବ ମଲ୍ଲି, ଚମ୍ପା। କିଏ ଗୋଟେ କହିବ ନା ସାର୍ ଏଇ ଦୁଇଟା ବି ଠିକ୍ ନୁହେଁ, ଏଇ ଦୁଇଟା ବି ଠିକ୍ ନୁହେଁ, ଅରଖ ଫୁଲ ସୁନ୍ଦର ଥାଏ, ଡିମିରି ଫୁଲ ତ ନଥାଏ। ମାନେ ଏପରି କହିବ। ଆମେ ସୁନ୍ଦରକୁ ଡିଫାଇନ୍ କରିପାରିବେ ନାହିଁ। ମୁଁ ମନେକର କହିବି ଭଲ କ୍ରିକେଟ ପ୍ଲେୟାର, ଭଲ କ୍ରିକେଟ ଖେଳାଳିଙ୍କ ସେଟ୍। ତେବେ ଭଲକୁ ଆମେ ଡିଫାଇନ୍ କରିପାରିବା କି ନା? ଜଣେ କହିବ ରୋହିତ ଶର୍ମା, ଶିଖର ଧାୱନ, ଆଉ ଜଣେ କହିବ କେ ଏଲ୍ ରାହୁଲ, ରିଷଭ ପନ୍ତ। ମାନେ ନିଜ ନିଜ ଫେଭରେଟଟା ଯିଏ ସେ କହିଦେବ। ମାନେ ଏହାକୁ ଆମେ ଡିଫାଇନ୍ କରିପାରିବାନି। ଭଲ, ସୁନ୍ଦର, ଚାଲାକ, ବୁଦ୍ଧିମାନ, ଏଗୁଡ଼ିକୁ ଆମେ ଡିଫାଇନ୍ କରିପାରିବାନି। ତେଣୁ ଆମେ ସେଟ୍ କାହା କାହାକୁ ନେଇ ଗଠିତ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। ତେବେ ଉପାଦାନ କାହାକୁ କୁହାଯାଏ? ଉପାଦାନ ମାନେ ମନେକର ମୁଁ କହିଲି କ୍ରିକେଟ ଦଳ। କ୍ରିକେଟ ଦଳ ମାନେ କେଉଁ କେଉଁ? କ୍ରିକେଟ ଦଳରେ କିଏ କିଏ ଆସିବେ? ଶିଖର ଧାୱନ, ରୋହିତ, କୋହଲି, ବୁମରା, ଭୁବନେଶ୍ୱର ଶର୍ମା। ଏମାନେ କ୍ରିକେଟ ଖେଳାଳିମାନଙ୍କ ନାଁ ଏସବୁ। ଭୁବନେଶ୍ୱର ମାନେ ଉପାଦାନ କ'ଣ? ଉପାଦାନ ହେଉଛି ଇ ଯେଉଁ ବସ୍ତୁମାନଙ୍କୁ ନେଇ ଏ ସେଟ୍ଟି ଗଠିତ ସେମାନଙ୍କୁ ଉପାଦାନ କୁହାଯାଏ। ମାନେ ଶିଖର, ରୋହିତ, କୋହଲି, ବୁମରା, ଭୁବନେଶ୍ୱର ଆଦିମାନଙ୍କୁ ନେଇ ଏଇ ସେଟ୍ଟା ଗଠିତ। କ୍ରିକେଟ ଦଳ ସେଟ୍ ଗଠିତ ଏମାନଙ୍କୁ ନେଇ। ମାନେ ଏଠାରେ ଶିଖର ଗୋଟେ ଉପାଦାନ, ରୋହିତ ଗୋଟେ ଉପାଦାନ। ମନେକର ମୁଁ ତୁମକୁ କହିଲି ସେଟ୍ ସପ୍ତାହର ଦିନ ଗୁଡ଼ିକ ମାନଙ୍କ, ସପ୍ତାହର ଦିନ ଗୁଡ଼ିକ, ଏଇଟା ଗୋଟେ ସେଟ୍ ହେଇପାରିବ। କାହିଁକି ସପ୍ତାହରେ 7ଟି ଦିନ ଥାଏ, ଏମାନଙ୍କ ସମାହାରକୁ ସପ୍ତାହର ଦିନ ଗୁଡ଼ିକ କୁହାଯାଇଥାଏ। ଏହା ଏକ ସେଟ୍ ଅଟେ। ତେବେ ଏହାର ଉପାଦାନ କିଏ?
ଉପାଦାନ ଗୁଡ଼ିକ ହେବେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଏସବୁ ହୁଏ ଉପାଦାନ, ଗୋଟେ ଗୋଟେ ଉପାଦାନ। ମନେକର ମୁଁ କହିବି ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ସମୂହ ସେଟ୍ର, ଜିଲ୍ଲା ସମୂହ ସେଟ୍ର ଉପାଦାନ କ'ଣ? ତାହେଲେ କ'ଣ କ'ଣ ଉତ୍ତର ହେବ? 30ଟି ଜିଲ୍ଲା ଅଛି, ଯେପରିକି ପୁରୀ, ସମ୍ବଲପୁର, ବରଗଡ଼, ମାଲକାନଗିରି, ଏସବୁ ଏପରି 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 ଆମେ ସବୁ ଲେଖି 30ଟା ଜିଲ୍ଲା ହେଉଛି ଏହାର ଉପାଦାନ। ତେବେ ବୁଝିହେଲା ସେଟ୍ କ'ଣ ଆଉ ସେଟ୍ ଉପାଦାନ କ'ଣ? ତେବେ ମୁଁ ଯଦି ତୁମକୁ ପଚାରିବି ସେଟ୍ ଓ ଏହାର ଉପାଦାନର ସଂଜ୍ଞା କ'ଣ, ସଂଜ୍ଞା କ'ଣ, ତାହେଲେ ତୁମେ କ'ଣ କହିବ? ତୁମେ କହିବ ନା ସାର୍, କେତୋଟି ବସ୍ତୁମାନଙ୍କ ସମାହାରକୁ ସେଟ୍ କୁହାଯାଏ ଏବଂ ଯେଉଁ ବସ୍ତୁମାନଙ୍କୁ ନେଇ ସେଇ ସେଟ୍ ତିଆରି ହେଇଛି ସେ ବସ୍ତୁମାନଙ୍କୁ ଉପାଦାନ କୁହାଯାଏ। ନା, ଭୁଲ। କାହିଁକି? ଆମେ ଏଇ ଉପାଦାନମାନଙ୍କୁ ସେଟ୍ କହିପାରିବା, ସରି, ମାନେ ଯେଉଁମାନଙ୍କୁ ନେଇ, ଯେଉଁ ଯେଉଁ ବସ୍ତୁମାନଙ୍କୁ ତିଆରି ନେଇ ସେଇ ସେଟ୍ଟି ଗଠିତ ହେଇଛି ସେମାନଙ୍କୁ ଉପାଦାନ କହିପାରିବା, କିନ୍ତୁ ଏହା ଏହାର ଡେଫିନେସନ୍ ନୁହେଁ। ସେଟ୍ ଏବଂ ଉପାଦାନ ଏହା ସଂଜ୍ଞାବିହୀନ ଶବ୍ଦ ଅଟନ୍ତି। ସଂଜ୍ଞାବିହୀନ ମାନେ ଏହାର କୌଣସି ଡେଫିନେସନ୍ ନାହିଁ। ସେଥିପାଇଁ ଆମେ ଏଠି ଯେଉଁ ପଢ଼ିଲା, କ'ଣ ପଢ଼ିଲା? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ, ତାକୁ ସେଟ୍ କୁହାଯାଏ ନୁହେଁ। ତାକୁ ଆମେ ସେଟ୍ ହିସାବରେ ଭାବିପାରିବା, ମାନେ ତା ସେଟ୍ ଅଟେ, କିନ୍ତୁ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ଡେଫିନେସନ୍ ବା ସଂଜ୍ଞା ତାର ନାହିଁ, ଏହାର ଉପାଦାନର ମଧ୍ୟ ନାହିଁ। ଏବେ ପଢ଼ିବା ଆମେ ସସୀମ ସେଟ୍, ସସୀମ ସେଟ୍ ଓ ଅସୀମ ସେଟ୍ ବିଷୟରେ। ତେବେ ସସୀମ ସେଟ୍ କ'ଣ? ସସୀମ ଯାହାର ସୀମା ଥାଏ, ମାନେ ସୀମା ଥାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣିପାରିବା, ତାହାକୁ ଆମେ ସସୀମ ସେଟ୍ କହିଥାଉ ବା ସସୀମକୁ ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍ କୁହାଯାଇଥାଏ ତାକୁ, ଫାଇନାଇଟ୍ ସେଟ୍। ଉଦାହରଣ କ'ଣ? ମନେକର ମୁଁ କହିଲି ଇଂରାଜୀର ବର୍ଣ୍ଣମାଳା, ଇଂରାଜୀର ବର୍ଣ୍ଣମାଳା ମାନଙ୍କ ସେଟ୍। ତେବେ ଏଇ ସେଟ୍ରେ ଉପାଦାନ କ'ଣ କ'ଣ ହେବ? ଉପାଦାନ ହେବ A B C D E dot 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 Z ପର୍ଯ୍ୟନ୍ତ। ମାନେ ଆମେ ଗଣିପାରିବା ଏ ବି ସି, ମାନେ ଟୋଟାଲ 26ଟି ଲେଟର୍ ହେବେ, ଆମେ ଏହାକୁ ଗଣିପାରିବା। କିନ୍ତୁ ଅସୀମ ସେଟ୍ କ'ଣ? ଅସୀମ ମାନେ ସୀମା ନାହିଁ ବା ଇନଫାନାଇଟ୍, ଇନଫାନାଇଟ୍ ସେଟ୍। ଏହାର ଉପାଦାନ ଆମେ ଗଣିପାରିବା ନାହିଁ। ଏହି ସେଟ୍ରେ ଥିବା ଉପାଦାନକୁ ଆମେ ଗଣିପାରିବା ନାହିଁ। ଉଦାହରଣ କ'ଣ? ଗଣନ ସଂଖ୍ୟାମାନଙ୍କ ସେଟ୍। ଗଣନ ସଂଖ୍ୟା ମାନେ କ'ଣ? ଏଟାର ଉପାଦାନ କ'ଣ କ'ଣ ହେବ? 1 2 3 4 5 6 7 dot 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 infinity ପର୍ଯ୍ୟନ୍ତ। ମାନେ ଆମେ ଗଣି ପାରିବାନି, ଯେତେ ଆଗକୁ ଯାଉଥିବ ଆହୁରି ଆହୁରି ଶବ୍ଦ ବଢ଼ୁଥିବ। ଏହାର ଉପାଦାନକୁ ଆମେ ଗଣିପାରିବା ନାହିଁ, ଗଣିପାରିବା ନାହିଁ। ତେଣୁ ଏହାକୁ ଅସୀମ ବା ଇନଫାନାଇଟ୍ ସେଟ୍ କୁହାଯାଇଥାଏ। ଆଉ ଯେଉଁ ସେଟ୍ର ସୀମା ଆମେ ଗଣିପାରିବା ବା ତାର ଉପାଦାନ ଗୁଡ଼ିକୁ ଗଣିପାରିବା, ସେଟାକୁ ସସୀମ ସେଟ୍ କୁହାଯାଇଥାଏ। ଏବେ ପଢ଼ିବା ଆମେ ସେଟ୍ର ଲିଖନ ବା ପ୍ରେଜେଣ୍ଟେସନ୍ ଅଫ୍, ମାନେ ଆମେ ସେଟ୍ କ'ଣ ଜାଣିଲା, ଏହାର ଉପାଦାନ କ'ଣ ଜାଣିଲା, ଫାଇନାଇଟ୍ ସେଟ୍ ଜାଣିଲା, ଇନଫାନାଇଟ୍ ସେଟ୍ ଜାଣିଲା, କିନ୍ତୁ ଆମେ ସେଟ୍କୁ ଲେଖିବା କିପରି? ସେଟ୍କୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ଲେଖାଯାଏ। ପ୍ରଥମ ହେଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି।
ବା ସାରଣୀ ପଦ୍ଧତି। ଏହାକୁ ଇଂରାଜୀରେ ଟେବୁଲାର ତାଲିକା ମାନେ ଟେବୁଲାର ଅର୍ ରୋଷ୍ଟର ମେଥଡ଼ କୁହାଯାଏ। ଇଂରାଜୀ ମଧ୍ୟ ମନେ ରଖିବା ଉଚିତ। ତାଲିକା ପଦ୍ଧତି ମାନେ ମୁଁ ମନେକର କହିଲି, ତେବେ ଏହା ଆଗରୁ ଆମେ ଜାଣିବା ଉଚିତ ଗୋଟେ ସେଟ୍କୁ ଆମେ କିପରି ରିପ୍ରେଜେଣ୍ଟ କରାଯାଏ। ମାନେ ସେଟ୍, ଗୋଟେ ସେଟ୍କୁ ଆମେ ମୁଖ୍ୟତଃ କ'ଣ, ଏହାକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର, ବଡ଼ ଅକ୍ଷର ଦ୍ୱାରା ବର୍ଣ୍ଣନା ଏ, ବି, ସି, ଡି ଏପରି ଆଦି ଦ୍ୱାରା ନାମକରଣ କରାଯାଇଥାଏ। ଆଉ ସେଟ୍ର ଉପାଦାନକୁ ସ୍ମଲ୍ ଲେଟର ଯେପରି A, B, C, D dot dot ଏଇଥିରେ ଭାବେ କରିଥାଏ। ମନେକର ଏ ସେଟ୍ଟା, ଏହି ଉପାଦାନଟା ଏ, ଉପାଦାନ ଏ ଯଦି ସେଟ୍ ଏରେ ଅଛି, ଯଦି ସେଟ୍ ଏରେ ଅଛି, ତାହେଲେ ଆମେ ଲେଖିପାରିବା ଏ ବିଲଙ୍ଗସ୍ ଟୁ। ଏହାକୁ କ'ଣ କୁହାଯାଇଥାଏ? ବିଲଙ୍ଗସ୍ ଟୁ ଏ ଲେଖିପାରିବା। ଏହାର ଅର୍ଥ କ'ଣ? ଏଟା ଏରେ ଅଛି। ମନେକର ଏହି ଏ ଉପାଦାନଟା ସେଟ୍ ଏରେ ନାହିଁ, ତାହେଲେ ଆମେ କ'ଣ ଲେଖିପାରିବା? A is does not belongs to ବା not belongs to A, not belongs to. ଆମେ ଏହିପରି ଭାବେ ସେଟ୍କୁ ଲେଖିପାରିବା। ତେବେ ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତି ହେଉଛି, ମନେକର ମୁଁ ଗୋଟେ ସେଟ୍ କହିଲି, ସେଇ ସେଟ୍ ହେଉଛି ସପ୍ତାହର ଦିନ ଗୁଡ଼ିକ। ସେଇ ପୁରୁଣା ଏକ୍ଜାମ୍ପଲ୍କୁ ନେବା, ସପ୍ତାହର ଦିନ ଗୁଡ଼ିକ। ଏହାକୁ ତୁମେ ତାଲିକା, ଏଇ ସେଟ୍କୁ ତାଲିକା ପଦ୍ଧତିରେ ତୁମେ କିପରି ଲେଖିବ? ପ୍ରଥମେ ଗୋଟେ କୁଟିଳ ଚିହ୍ନ ଦେବ। କୁଟିଳ ମାନେ ଜାଣିଛ, କୁଟିଳ ଚିହ୍ନ ଦେବ ସେଟ୍ର ଆରମ୍ଭରୁ ଆଉ ସେଟ୍ର ଶେଷରେ। ଆଉ ଉପାଦାନ ମନେକର ଅଛି ଏ, ବି, ସି, ତାହେଲେ ତା ମଧ୍ୟରେ କିପରି କମା ଦେବ, ଏ, ବି, ସି, ଏଇଟା ଉପାଦାନ ଗୁଡ଼ିକ। ଆଉ ସେଟ୍ର ଆରମ୍ଭରୁ ଶେଷରେ କୁଟିଳ ବନ୍ଧନୀ ଏପରି ଭାବେ ଦେଇପାରିବ। ଆଚ୍ଛା, ଆମେ ଏ ତାକୁ ତାଲିକା ପଦ୍ଧତିରେ ଲେଖିବା ସପ୍ତାହର ଦିନ ଗୁଡ଼ିକ ସେଟ୍। ତାହେଲେ କିପରି ଲେଖିବା? ମନେକର ଏହି ସେଟ୍ଟି ହେଉଛି ଏ, ମୁଁ ଏ ନାମ ଦେଲି, ତୁମେ ବି, ସି ବି ଦେଇପାରିବ, ଡି, ଇ ଯେଉଁଟା ଇଚ୍ଛା। ଏ ଦେଲି। ଏ ସେଟ୍ରେ ଆମେ କିଏ ରହିବ? ସପ୍ତାହର ଦିନ ଗୁଡ଼ିକ। ତେବେ ଆମେ କ'ଣ ଜାଣିଛୁ? ସେଟ୍ର ଆରମ୍ଭରୁ କୁଟିଳ ବନ୍ଧନୀ ଆମେ ଲେଖିବା ଏବେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଶେଷରେ କୁଟିଳ ବନ୍ଧନୀ। ମୁଁ ଏପରି ଲେଖିଛି, ବାକି ତୁମେ ଗୋଟେ ଲାଇନରେ ଲେଖିବ ହେଲା। ଆରମ୍ଭରେ କୁଟିଳ ବନ୍ଧନୀ, ଶେଷରେ କୁଟିଳ ବନ୍ଧନୀ, ପ୍ରତ୍ୟେକ ଉପାଦାନ ପରେ ଗୋଟେ ଗୋଟେ କମା। ଏ ସପ୍ତାହର ଦିନ ଗୁଡ଼ିକ ଆମେ ତାଲିକା କରି ଲେଖିଲା, ମାନେ ସବୁଟା ଗୋଟେ ଗୋଟେ ତାଲିକା କରି ସବୁ ଜିନିଷ ଲେଖିଲା। ବୁଝିପାରିଲ? ମନେକର ଆଉ ଗୋଟେ ସେଟ୍ ଅଛି। ମନେକର ସେ ପଚାରିଲା, ଗୋଟେ ସେଟ୍ ଅଛି ଯେପରିକି ସେଥିରେ ମନେକର ଗୋଟେ ସେଟ୍ ତିନୋଟି ଯୁଗ୍ମ ସଂଖ୍ୟାର ସେଟ୍, ଯୁଗ୍ମ ସଂଖ୍ୟା। ମନେକର ସେଟ୍କୁ ଆମେ ବି ନାମ ଦେଲା। ବି ସେଟ୍ରେ ପ୍ରଥମେ କୁଟିଳ ବନ୍ଧନୀ, ଶେଷରେ କୁଟିଳ ବନ୍ଧନୀ, ତିନୋଟି ଯୁଗ୍ମ ସଂଖ୍ୟା, ମାନେ ଯୁଗ୍ମ ସଂଖ୍ୟା ଯେପରିକି 2, 4, 6, କମା ଦେଇଦେଇ। ଆଉ ଗୋଟେ ସେଟ୍ ବି ଏହାକୁ ଲେଖିବାର, ମନେକର 10, 20, 30, ଏହା ମଧ୍ୟ 10, 20, 30, ଏହାକୁ ମଧ୍ୟ ତିନୋଟି ଯୁଗ୍ମ ସଂଖ୍ୟା, ମାନେ ସବୁ ତାଲିକା କରି କରି ଲେଖିଲା। ବୁଝିହେଲା? ତେବେ ପୂର୍ବ ଉଦାହରଣରୁ ତୁମେ ଦେଖିଲ, ଯେଉଁ ଯେଉଁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିଲା ସେସବୁ ସସୀମ ସେଟ୍ ଥିଲା, ମାନେ ସୀମା ଥିଲା। ମନେକର ମୁଁ କହିଲି ସପ୍ତାହର 7ଟି ଦିନ, ମାନେ 7ଟି ଦିନ କେବଳ ଲେଖିବାକୁ ପଡ଼ୁଥିଲା, ତିନିଟି ଯୁଗ୍ମ ସଂଖ୍ୟା, ମାନେ ଏହାକୁ ଗଣି ହେଉଥିଲା। କିନ୍ତୁ ଅସୀମ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖି ପାରିବା ନାହିଁ, ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଉଦାହରଣ ସ୍ୱରୂପ ମୁଁ ଯଦି କହିବି ସମସ୍ତ ଯୁଗ୍ମ ସଂଖ୍ୟା ନାହିଁ, ସମସ୍ତ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ଏହାକୁ ଆମେ କିପରି ଲେଖିବା? ମାନେ ମନେକର ଏଇ ସେଟ୍ଟା A is equal to 1 2 3 4 5 ଏପରି ଏପରି ଲେଖିବା କି? ଆମ ଲେଖି ହେବ, କିନ୍ତୁ ଆମେ ଆଉ ସେସବୁ ନ ଲେଖି ମୁଖ୍ୟତଃ ତିନିଟି ସଂଖ୍ୟା ପରେ 1 2 3 ଲେଖି 4 5 ବି ନ ଲେଖିଲେ ଡଟ୍ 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 ଦେଇ ଏପରି ଲେଖିଦେଲେ ମଧ୍ୟ ଏହାକୁ ଗଣନ ସଂଖ୍ୟାମାନଙ୍କ ତାଲିକା, ଗଣନ ସଂଖ୍ୟାର ସେଟ୍ କୁହାଯିବ। ସେହିପରି ମୁଁ ମନେକର କହିଲି ଆଉ ଗୋଟେ ସେଟ୍ ଅଛି, ଯେଉଁ ସେଟ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍, ସଂଖ୍ୟାମାନଙ୍କ ସେଟ୍। ମନେକର ଏଇ ସେଟ୍ ହେଉଛି Z, Z is equal to କ'ଣ କ'ଣ ହେବ? 0 plus minus 1 plus minus 2 dot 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 ହେଇଗଲା। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ କହିପାରିବା। ଏବେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେକର ଗୋଟେ ସେଟ୍ ଅଛି ଏ is equal, ଏରେ କ'ଣ କ'ଣ ଅଛି? ଏ ବି ସି। ଆମେ ଏହାକୁ କ'ଣ ସି ଏ ବି ହିସାବରେ ଲେଖିପାରିବା? ଭାବ ଲେଖିପାରିବା, କାହିଁକି ନା ଏଠି ବି ଏ ବି ସି ଅଛି, ଏଠି ବି ଏ ବି ସି ଅଛି, କିନ୍ତୁ ଅଲଗା ଅଲଗା ହିସାବରେ ଅଛି। ମନେକର ତୁମ ପାଖରେ ସାହିତ୍ୟ ବହି ଅଛି, ଗଣିତ ବହି ଅଛି ଆଉ ଇଂଲିଶ ବହି ଅଛି, କିନ୍ତୁ ସେ ତିନିଟା ବହି ଯଦି ତୁମକୁ ଅଲଗା ଅଲଗା କ୍ରମରେ ଦିଆଯିବ, ତୁମେ କ'ଣ ଅଲଗା ବହି ପାଇବ କି? ସେ ତିନିଟା ବହି ହିଁ ପାଇବ ନା। ସେଥିପାଇଁ ଏଇ ସେଟ୍ ଆଉ ଏଇଟା ସମାନ। ଏହାକୁ ଆମେ ମନେକର ବି ସି ଏ ଲେଖିଲା, ଏଇଟା ବି ସମାନ ହେବ। ଏ ତିନୋଟି ପ୍ରକାର ଆମେ ଲେଖିପାରିବା ସବୁ ପ୍ରକାରରେ। ଆଉ ଗୋଟେ ପଏଣ୍ଟ, ମନେକର ଏ ସେଟ୍ରେ ଅଛି 1 2 3 4 4, ତାହେଲେ ଆମେ କ'ଣ ଏକୁ ଏପରି ଲେଖିପାରିବା 1 2 3 4? ତୁମେ କହିବ ନାଇଁ, କାହିଁକି ନା ଏଠି ଦୁଇଟି 4 ଅଛି, ଏଠି ଗୋଟିଏ ମାତ୍ର ଆମେ ଲେଖିପାରିବା, କାହିଁକି ଏ ଦୁଇଟି 4 ସମାନ ହେଲା ନା। ଏଠି ଗୋଟିଏ ରହିବ ଯାହା ଦୁଇଟି ରହିବ ତା, ଦୁଇଟି ରହିବ ଯାହା ଗୋଟିଏ ଲେଖାଯାଏ। ମନେକର ଆଉ ଗୋଟେ ସେଟ୍ରେ ଅଛି, ଲେଖା ହେଇଛି ଏ ବି ବି ସି, ଏହାକୁ ଆମେ ଏପରି ଲେଖିବା ଏ ବି ସି, ଏ ଦୁଇଟା ସମାନଟା ଆମେ ଏପରି ଲେଖିବାକୁ ଚେଷ୍ଟା କରିବା ଉଚିତ। ଏବେ ଆମେ ପଢ଼ିବା ସୂତ୍ର ପଦ୍ଧତି ବିଷୟରେ। ସୂତ୍ର ପଦ୍ଧତି କ'ଣ? ତେବେ ସୂତ୍ର ପଦ୍ଧତିକୁ ଏହାକୁ ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କୁହାଯାଇଥାଏ। ସେଟ୍ ଗଠନକାରୀ ପଦ୍ଧତି, set builder, set BILD method but formula method କୁହାଯାଇଥାଏ। ଫର୍ମୁଲା କାହିଁକି ଏଠାରେ ଗୋଟେ ଆମେ ସୂତ୍ର ତିଆରି କରୁ। ମନେକର ମୁଁ ତୁମକୁ କହିଲି ଗୋଟେ ସେଟ୍ ଏପରି ତିଆରି କର ଯେଉଁ ସେଟ୍ରେ ପ୍ରତ୍ୟେକ ଭାରତୀୟ ଥିବେ, ପ୍ରତ୍ୟେକ ଭାରତୀୟ ସେଟ୍। ତାହେଲେ ତୁମେ କ'ଣ କରିବ? ଏ ସେଟ୍ ନେବ, ମନେକର ଏଇ ସେଟ୍ଟା ଏ, ଏହାର ଉପାଦାନ କ'ଣ ଲେଖିବ? ଏପରି ଲେଖି ଚାଲିବ କ'ଣ? ରୁଦ୍ର, ଶିବୁ, ଦୀପକ, ମୁକେଶ, ଏପରି କ'ଣ ଲେଖି ଚାଲିବ କି ନା? ତୁମେ କ'ଣ ଏହାକୁ କିପରି ଲେଖିପାରିବା? ଏପରି ଯଦି ତୁମେ ଲେଖିବ 130 କୋଟି ଜଣଙ୍କର ନାଁ ଲେଖିବାକୁ ପଡ଼ିବ, 130 କୋଟି ଜଣଙ୍କ। ଆଉ ସେଇଟା କଲା ପର୍ଯ୍ୟନ୍ତ ତୁମେ ମରିସାରିବନି। ସେଥିପାଇଁ ଆମକୁ ଏପରି ଲେଖିବା, ଏ is equal to ପ୍ରଥମେ କୁଟିଳ ବନ୍ଧନୀ, ଏବେ ଏକ୍ସ ଲେଖିବା, ଏକ୍ସ ସଚ୍ that, ଏହାକୁ ସଚ୍ that କୁହନ୍ତି, ସଚ୍ that ଯେପରିକି X such that X equal to ଏକ୍ସଟା ଜଣେ ଭାରତୀୟ। ତୁମେ ଏବେ ବର୍ତ୍ତମାନ କେତେ ଜଣ ବୁଝିପାରୁନଥିବ, ଆଉ କହୁଛି ଶୁଣ। ମାନେ ଆମକୁ କ'ଣ କହିଲା, ଗୋଟେ ସେଟ୍ ଏପରି ତିଆରି କର ଯେଉଁଥିରେ ପ୍ରତ୍ୟେକ ଭାରତୀୟ ଥିବେ। ତେବେ ଆମେ ଏପରି ଏକ ସେଟ୍ ଏ କରି ସେଥିରେ ସମସ୍ତଙ୍କ ନାମ ଲେଖି ଆମେ 130 ଜଣଙ୍କ କୋଟିଙ୍କ ନାଁ ଲେଖିପାରିବା ନାହିଁ। ସେଥିପାଇଁ ଆମେ କ'ଣ କଲା, ଏପରି ଏକ ଫର୍ମୁଲା ଲେଖିଲା, ମାନେ ଏକ୍ସ ସଚ୍ that X, ମାନେ ଏହି ସେଟ୍ରେ ଏକ୍ସ ରହିବ ଯେପରିକି ଏକ୍ସଟା ଜଣେ ଭାରତୀୟ ହିଁ ରହିଥିବ, ମାନେ ଏଥିରେ ସେଇ ଏକ୍ସ ରହିବ ବା ସେଇ ଜଣ ରହିବେ ଯେଉଁମାନେ ଭାରତୀୟ। ଏହିପରି ଭାବେ ଆମେ ଏଇ ସେଟ୍ଟା ଲେଖିଲା, ବୁଝିହେଲା? ମନେକର ମୁଁ କହିଲି ଗଣନ ସଂଖ୍ୟାମାନଙ୍କ ସେଟ୍, ଗଣନ ସଂଖ୍ୟାମାନଙ୍କ ସେଟ୍, ତାହେଲେ ତୁମେ ତ ଏବେ ଲେଖିବନି 1 2 3 4 5 ସବୁ। ସେଥିପାଇଁ ଆମେ କ'ଣ ଲେଖିବା, ଏଇ ସେଟ୍ଟା ମନେକର n is equal to କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ମାନେ ଏହି ଯେଉଁ କେଉଁ ଫର୍ମୁଲା ଆମର ସୂତ୍ର ପଦ୍ଧତିରେ ଯେଉଁ ଆମ ସେଟ୍ରେ ଉପାଦାନ ରହିବେ, ସେମାନଙ୍କ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଥାଏ, ମାନେ ନିର୍ଦ୍ଦିଷ୍ଟ ଗୁଣ ଥାଏ। ସେହିପରି ମନେକର ମୁଁ ଗୋଟେ ସେଟ୍ କହିଲି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ କ'ଣ ହେବ? ଜେଡ୍ is equal to କୁଟିଳ ବନ୍ଧନୀ ଏକ୍ସ ସଚ୍ that X ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏହାକୁ ଆମେ ଏପରି ବି ଲେଖିପାରିବା, ଏକ୍ସ ସଚ୍ that, ଏହାକୁ ବି ଏକାଠି ଏକ୍ସ ସଚ୍ that ଗୋଟିଏ ପୂର୍ଣ୍ଣ ସଂଖ୍ୟା। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର ଗୋଟେ ସେଟ୍ ଅଛି P is equal to 2 4 6 8 dot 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 dot। ଏହାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? ପ୍ରଥମେ P is equal to x such that x ଲେଖିବା, ମାନେ ଏମାନଙ୍କର ଗୋଟେ ଧର୍ମ, ମାନେ ସମାନ ଲକ୍ଷ୍ୟ କ'ଣ ଗୁଣ ଗୋଟେ କହ, ମାନେ ସମସ୍ତେ 2 4 6 ସମସ୍ତେ 2 ଦ୍ୱାରା ବିଭାଜ୍ୟ। ମାନେ ଦୁଇଟା 2 2 ଇଣ୍ଟୁ 1 କଲେ 2 ହେଉଛି, 2 ଇଣ୍ଟୁ 2 କଲେ 4 ହେଉଛି, 2 ଇଣ୍ଟୁ 3 ମାନେ 1 2 3, 1 2 3 ମାନେ କ'ଣ? ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଦୁଇ ଗୁଣ ମାନେ 2n। ବର୍ତ୍ତମାନ ଆଉ ଲେଖିଦେବା x such that x, x is equal to 2n। N ଏଠି କ'ଣ? N ହେଉଛି ବିଲଙ୍ଗସ୍ ଟୁ ନ୍ୟାଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟା ଭିତରୁ ଗୋଟେ। ଏପରି ମାନେ ଏଇ ଧର୍ମଟା ଆମେ ଲେଖିଦେଲା, ମାନେ ଗୋଟେ ଗୁଣ x is equal to 2n। ଏହିପରି ଭାବେ ଆମେ ସୂତ୍ର ପଦ୍ଧତି ଲେଖିଥାଉ ସୂତ୍ର ପଦ୍ଧତି ସାହାଯ୍ୟରେ। ଏବେ ଆମେ ପଢ଼ିବା ଶୂନ୍ୟ ସେଟ୍। ତେବେ ଶୂନ୍ୟ ସେଟ୍ ନାଁରୁ କ'ଣ ଲାଗୁଛି? ଶୂନ୍ୟ ମାନେ ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, କୌଣସି ଉପାଦାନ ନାହିଁ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଇଥାଏ। ତୁମେ ଏପରି ଭାବନି ଯେ ଶୂନ୍ୟ ସେଟ୍ ସାର୍ କାହିଁକି ପଢ଼ୁଛୁ, ଶୂନ୍ୟ ସେଟ୍ରେ ତ କିଛି ନାହିଁ। ତୁମେ ଜିରୋରେ ୟୁଜ୍ କର ନା, ମାନେ ଜିରୋ ମାନେ କ'ଣ? କିଛି ନୁହେଁ, ତଥାପି ତୁମେ ଜିରୋର ବହୁତ ୟୁଜ୍ କରାଯାଏ ମ୍ୟାଥରେ। ଠିକ୍ ସେହିପରି ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ରେ କିଛି ଉପାଦାନ ନାହିଁ, ମାତ୍ର ଏହାର ବହୁଳ ବ୍ୟବହାର ଅଛି ଏହି ସେଟ୍ ଥିଓରିରେ। ଏହାକୁ ଆମେ କିପରି ଚିହ୍ନିତ କରିଥାଉ? ଏହାକୁ ମନେକର ଗୋଟେ ଲେଖା ହେଇଥାଉ ଏପରି, ଗୋଟେ ଶୂନ୍ୟଟେ ଦେଇ ତାପରେ ଏପରି ବାଡ଼ି ଦିଆହେଇଥିଲେ ଏହାକୁ ଫାଏ କୁହାଯାଏ। ଫାଏକୁ ଶୂନ୍ୟ ସେଟ୍ ହିସାବରେ ଚିହ୍ନିତ କରାଯାଏ। ତୁମେ ଏପରି ବି ଲେଖିପାରିବ, ନହେଲେ ଏପରି, ମାନେ କିଛି ନଥାଏ, ଦୁଇଟି ବ୍ରାକେଟ୍ ମଧ୍ୟରେ କିଛି ନଥିଲେ ଏହାକୁ ଶୂନ୍ୟ ସେଟ୍ କୁହାଯାଏ। ମନେକର ଶୂନ୍ୟ ସେଟ୍ର ଉଦାହରଣ ସ୍ୱରୂପ ମୁଁ ମନେକର ତୁମକୁ ପଚାରିଲି, ଗୋଟେ ସେଟ୍ ଅଛି A is equal to x such that x, x such that x is not equal to x। ମାନେ କ'ଣ? ଏପରି ଏକ ସେଟ୍ ଅଛି ଯେଉଁଥିରେ x ଆଉ ନିଜ ସହିତ ହିଁ ସମାନ ନୁହେଁ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। ମାନେ ଏପରି କିଛି ସେଟ୍ ହେବ କି ଯେଉଁମାନେ ନିଜ ସହିତ ସମାନ ନୁହେଁ? ମାନେ ତୁମେ ନିଜ ସହିତ ସମାନ ନ ହେବ, ଏପରି କିଛି ସେଟ୍ ଅଛି କି? ଏହାକୁ ଫାଏ ହିସାବରେ ଡିନୋଟ୍ କରାଯାଏ। ମନେକର ଆଉ ଗୋଟେ ସହଜ ଏକ୍ଜାମ୍ପଲ୍, ମନେକର ଏ ସେଟ୍ ଅଛି ଯେଉଁଥିରେ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା, 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ଅଛି କି? ନାହିଁ। ତେଣୁ ଏ 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟାମାନଙ୍କ ସେଟ୍ ହେଉଛି ଏକ ଫାଏ ସେଟ୍।